ତରଫରୁ ମୁଁ ଆମର ସମ୍ମାନିତ ଅତିଥିଙ୍କୁ କିଛି ବକ୍ତବ୍ୟ ଦେବା ପାଇଁ, ସମ୍ମୁଖରେ ବକ୍ତବ୍ୟ ଦେବା ପାଇଁ ଅନୁରୋଧ କରୁଛି।
ବସିଲେ ହବନି, ଏ ଆଗକୁ ଯିବ, ପଳେଇ ଆସୁନୁ ଆଗ ଆଡ଼େ।
ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ମଞ୍ଚକୁ ନିମନ୍ତ୍ରଣ କରୁଛୁ ଆମର ଆଜିର ଏଇ ନାଟକର ନିର୍ଦ୍ଦେଶକ
ଏ ଆଗକୁ ପଳେଇ ଆସ, ଆଗକୁ।
ଭବାନୀ ଶଙ୍କର ମହାପାତ୍ର ସାର୍ଙ୍କୁ। ଆମ ସାର୍ଙ୍କୁ ସମ୍ମାନିତ କରିବେ ସଭାପତି କାର୍ତ୍ତିକ କୁମାର ସାହୁ। ଉତ୍ତରୀୟ ଦେଇ ଆମ ନିର୍ଦ୍ଦେଶକଙ୍କୁ ସମ୍ମାନିତ କରିବେ। ତାପରେ ଆମେ ଆମନ୍ତ୍ରଣ କରିବୁ ଆମ ମ୍ୟାନେଜର ମାଧବ କୁମାର ସାହୁ। ମାଧବ କୁମାର ସାହୁ।
ଏଇପଟକୁ କିନ୍ତୁ ପକେଇଦେ ଗୋଟେ, ଏଇପଟକୁ ଗୋଟେ।
ତାଙ୍କୁ ସମ୍ମାନିତ କରିବେ ସମ୍ମାନିତ ଅତିଥି ସୁରେଶ କୁମାର ବେହେରା ମହୋଦୟ।
ଏଇଟା ଏପଟକୁ ପକେଇଦେ, ଏପଟକୁ ପକେଇଦେ।
ଏହାପରେ ଆମେ ଆମନ୍ତ୍ରଣ କରିବୁ ସୁନୀଲ କୁମାର ବେହେରା, ଆସିଷ୍ଟାଣ୍ଟ ମ୍ୟାନେଜର, ଆମ ଏଇ ୟୁଥ୍ କ୍ଲବର ତଥା ନାଟ୍ୟ ଅନୁଷ୍ଠାନର ସୁନୀଲ କୁମାର ବେହେରା। ତାଙ୍କୁ ସମ୍ମାନିତ କରିବେ ଆମର ସଭାପତି କାର୍ତ୍ତିକ କୁମାର ସାହୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ କିଛି ସମ୍ୟକ ଧାରଣା ଦେବା ପାଇଁ ମୁଁ ଆମର ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସଭା ଆମେ ଏଠାରେ ସମାପ୍ତ କରୁଛୁ। ଏହାପରେ ପୁଣି ଆମେ ଆମ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା।
କିଛି ଅସୁବିଧା ହେଲା କି ବାବୁ? କାହିଁକି ଡାକିଲେ?
ନାଇଁ ଚନ୍ଦ୍ରନାଥ, ଗାଡ଼ିଟା ଖରାପ ହେଇଗଲା, ଆଉ ଗୋଟେ ଗାଡ଼ି ଏଇଠି କରିବା ପାଇଁ।
କଣ ଜାଣିଛନ୍ତି ବାବୁ, ମୋ ପ୍ରମୋଦର ବାବୁ ଆସିଛନ୍ତି।
ହେଇଛି କି ନାହିଁ? ଏଠିକି ଆସି କଣ ଓକିଲାତି କରିବାକୁ ଆସିଛ? ନାଇଁ ଭାଉଜ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଅଛି, ମତେ କିଛି ଟଙ୍କା ଦରକାର ଭାଉଜ। ଟଙ୍କା? ଶୁଣ, ତମେ ଯୋଉ ଆଶା ନେଇ ଏଠିକି ଆସିଛ, ତମ ଆଶା କେବେ ବି ପୂରଣ ହବନି। ଗୋଟେ ଟଙ୍କା ବି ମିଳିବନି। ମୋ ସଂସାର ଭାଙ୍ଗି ଯାଅ, ମରିଯାଅ। My foot. ମୁଁ ଓରିଭା କେତେବେଳେ ମାରେ ଚୌକା ଆଉ କେତେବେଳେ ମାରେ
ବୁଢ଼ାଟା ଏ ବୁଢ଼ାଟା କାନି ପତେଇ ଭିକ ମାଗୁଛି, କିଛି ଟଙ୍କା ଦିଅ, ତା ସୁନାର ସଂସାରଟା।
ହେ ଭାଉଜ, ମୋ ସ୍ୱାମୀ ପାଇଁ ତମ ଆଗରେ କାନି ପତେଇ ଭିକ ମାଗୁଛି ଭାଉଜ, ମତେ କିଛି ଟଙ୍କା ଦିଅ ଭାଉଜ। ଆରେ ବୁଢା, ମୁଁ ତ ତୋର ତିନି ପୁଅ, ଆମେ ତିନି ପୁଅ ତୋର ବେକାର, ଆଉ ମୋ ସ୍ୱାମୀ ରୋଜଗାର କରୁଛନ୍ତି ବୋଲି କଣ ଟଙ୍କା ଦେବା ପାଇଁ ଠିକା ନେଇଗଲି? ଏଠୁ ସବୁ ବାହାର ବାହାର କହୁଛି। ଟିକେ ଦୟା କର ଭାଉଜ।
ସେ କଣ କଥା ବୁଝିପାରିବ? ସେ କଣ ବୁଝିପାରିବ? ତୋ ଦୁଃଖ ସେ ସହିପାରିବନି, ତୋ ଦୁଃଖ ସେ ସହିପାରିବ। ସଂସାର ମାରୁଛି, ଏ କଥା କାହାକୁ କହିବି? କିଏ ଶୁଣିବ? ଏ ପରା ହେଉଛି ଏ ମୋ ଜୀବନର ଅକୁହା କାହାଣୀ, କାହାକୁ କହିବି? ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ଆରେ ତମେ ମାନେ ଏମିତି ହେଲେ ଚଳିବ କହିଲ? ଏ ଦୁନିଆରେ କିଛି ମଣିଷ ମାନେ। ଆରେ ଚୁପଚାପ ଠିଆ ହେଇଛ କଣ? ମୋ କଥାର ଜବାବ ଦିଅ।
ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଡେରି ହେଇଗଲା, ଆସୁ ଆସୁ ବି ଲେଟ୍ ହେଇଗଲା, ଶୋଇପଡ଼ିଲି।
ମିଛ।
ବାପା, କାଲି ଅଫିସରେ ବହୁତ ଗୁଡେ କାମ ଥିଲା, ଲେଟ୍ ହେଇଗଲା, କାଲି ଆଉ ଶୋଇପଡ଼ିଲି ଆଉ।
ବାପା, ମୋ ତ ପରୀକ୍ଷା ପାଖରେ ଜାଣିଛ, ପାଠ ପଢି ପଢି ରାତି ଅଧିକ ହେଲେ ଶୋଇପଡ଼ିଲି ଆଉ।
ଥାଉ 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 ଥାଉ, ଆଉ ସଫେଇ ଆଉ ଦେବା ଦରକାର ନାହିଁ। ମୁଁ ଜାଣିଛି ରେ ତମେ ମାନେ କେତେ ଯେ ସତ କହୁଛ। ଏ ମିଛ କହି ନିଜକୁ କେବେ ବଞ୍ଚିବା ପାଇଁ ଚେଷ୍ଟା କରନି ରେ, ପୁଣି ବହୁତ ପସ୍ତେଇବ। ଆରେ ତମେ ମାନେ ତ ସବୁ ଆସିଲ, ମୋ ଗୌରଟା ଗଲା କୁଆଡେ କି?
କେଜାଣି କୁଆଡେ ଯାଇଥିବ।
ଯାଇଥିବ ତ ହଳିଆ ଘରରେ।
ଗୌର, ଏ ଗୌର!
ବାପା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ପରା ଦୁନିଆକୁ ଯୋଗାଉଛି ଆହାର। ମୁଁ ଗୌର ନୁହେଁ କାହାର।
କଣ କହିଲୁ, କଣ କହିଲୁ? ଗୌର ନୁହେଁ କାହାର?
ନୁହେଁ ଆଉ କଣ ବାପା, ଏଇ ସମ୍ବିତଟା ଅଫିସ ଗଲା, ତା ହିସାବ ସେ ଦେଇଦେଲା। ଆଉ ଏଇ ସରୋଜଟା କମ୍ପାନୀ ଗଲା, ତା ହିସାବ ସେ ଦେଇଦେଲା। ଆଉ ଏ ହୁଣ୍ଡି ରୂପା କି ପାଠ ପଢୁଛି କେଜାଣି, ସେ କଲେଜ ଗଲା, ତା ହିସାବ ସେ ଦେଇଦେଲା। ଆଉ ମୁଁ ମୁହଁ ଅନ୍ଧାରୁ ଯାଏ ଯେ ପୁଣି ମୁହଁ ଅନ୍ଧାର ହେଲେ ଫେରେ। ହେଲେ ବାପା, ଏଠି ମୋ ହିସାବ କେହି ରଖନ୍ତିନି, କାହିଁକି ନା ମୁଁ ଗୌର ନୁହେଁ କାହାର, ମୁଁ ପରା ଏ ଘରକୁ ଯୋଗାଉଛି ଆହାର।
ନାଇଁ ଭାଇ, ନାଇଁ ମୋ ଭାଇ, ଆଉ ସେମିତି ହବନି। ଏଥର ଗୋଟେ ଭାଉଜଟେ ଘରକୁ ଆଣିବୁ।
ଏ ବାବାରେ ବାପ, ଯାହା କହ ମତେ ସେ ବାହାଘର ଫାହାଘର କଥା ମତେ ଜମା କହିବୁନି। କିରେ ସମ୍ବିତ, ତୁ ଯାହା କହ, କିରେ ଆମ ଘରକୁ ଭାଉଜଟା ଆସିଲେ କଣ କରିବ କହିଲୁ? ତୁ ଯାହା କହ, ଆମ ଘରର ପଖାଳ ଭାତ ସାଙ୍ଗେ ବଡି ଚୁରା, ଶାଗ ଭଜା, ଆମ୍ବ ଆଚାର, ତା ସାଙ୍ଗରେ ପାମ୍ପେଡି ଶୁଖୁଆ ଭଜା, ଇସ୍ କି ମଜା!
ଥାଉ ଥାଉ ଥାଉ, ଆଉ ଏତେ ତେଲ ନା ମ। ଘର କାମ ଯୋଗୁ ମୋ ପାଠ ପଢାରେ କେତେ ଅବହେଳା ହଉଛି ଜାଣିଛୁ ନା?
ମୁଁ ରୂପା କଥାରେ ପୁରା ଏକମତ।
ଆଉ ତ ଘରେ ନଥିବାରୁ
ଆମେ ସମସ୍ତେ ଅଳସୁଆ ହେଇଗଲୁଣି।
ଆଉ ଭାଇ ତୁ?
ମୁଁ ବି ରୂପା କଥାରେ ପୁରା ଏକମତ।
କିରେ, ମୁଁ ଯାହା ଦେଖୁଛି ତମ ନଥିବା ସମୟରେ ତୁମେ ରୀତିମତ ଗୋଟେ ମିଟିଂ କରି କଥାଟା ପୁରା ପକ୍କା କରିଦେଇଛ। ଆଉ ତମେ ଯାହା କୁହ, ମୋ ଦ୍ୱାରା ସେ ବାହାଘର ଫାହାଘର ହେଇପାରିବ।
ଆରେ ହେଇପାରିବନି। ନାଇଁ ନାଇଁ, କାହିଁକି ହେଇପାରିବନି? ଆରେ ତୋର କଣ ବାହା ବୟସ ହେଇନି କି?
ହଁ।
କଥା କଣ କି ବାପା, ମତେ ଝିଅ ପିଲାଙ୍କୁ ଦେଖିଲେ ଭାରି ଜୋରେ ଲାଜ ଲାଗୁଛି।
ଆରେ ଝିଅ ପିଲାକୁ ଦେଖିଲେ ଲାଜ ଲାଗୁଛି।
ମତେ ଜମା ରଗେଇବନି କହୁଛି। ଆଉ ମୁଁ ରାଗିଲେ
ନୁହେଁ କାହାର।
ଚୁପ୍ କର, କଣ ହେଇଛି କଥାଟା କୁହ।
ତମ ଭଉଣୀ ସହିତ ମୋ ପୁଅର ବାହାଘର ଫାଇନାଲ ହେଇଯାଇଛି।
କିନ୍ତୁ ପୁଣି କଣ?
ଏ ବାହାଘର ହେଇପାରିବ ନାହିଁ। ଘଣ୍ଟି ବଜାଇ ଜାତି କୁଳ ଜଣା ନଥିବା ଗୋଟେ ଜାରଜ ପୁଅକୁ ତମ ବାପା ଆଣି ଘରେ ପାଳି ପୋଷି ରଖିଛନ୍ତି। ତାପରେ ଗାଁ ଲୋକେ ସବୁ କହୁଛନ୍ତି ଏଟାର କୁଆଡେ ଜାତି ଗୋତ୍ର କିଛି ଜଣା ନାହିଁ। ଗାଁ ଲୋକେ ସବୁ ଟୁପୁରୁ ଟାପୁରୁ ହଉଛନ୍ତି, ନିଜ ପୁଅଟାକୁ ପଛରେ ପକେଇ ସେ ଜାରଜ ପୁଅଟାକୁ ଭାରି ଭଲ ପାଉଛନ୍ତି। ଯଦି ତମ ବାପାର ଛୁଆ ଦରକାର ହଉଥିଲା, ଏ ଛୁଆଟାକୁ ଆଣିକି ଟିକେ ରଖୁଥିଲେ। ବାପା, ତମ ବାପାକୁ ଜଣେଇ ଦବ, ଭଲ କିନି ବୁଝେଇ ଦବ। ମୁଁ ଆସୁଛି।
ବାପା, ତାହେଲେ ଏତେ ବଡ କଥାଟା ଆମକୁ ଲୁଚେଇ ରଖିଛନ୍ତି?
ବାପା ତ ମୁଁ ନିଶ୍ଚୟ କହିଥାନ୍ତି। ତା ଛଡା ତମେ ତ ଡ୍ୟୁଟିରେ ସବୁବେଳେ ବ୍ୟସ୍ତ, ସେଥିପାଇଁ କହିନଥିଲି।
ଭାଇ, ତମ ପାଇଁ ଯୋଉ ପ୍ରସ୍ତାବଟା ଆସିନି, ଭାରି ଭଲ ପ୍ରସ୍ତାବଟା। ଭଲ ପ୍ରସ୍ତାବଟା ବୋଲି ତମେ ମାନେ କଣ ଚାହଁ? ମୁଁ ତାଙ୍କର ଭିକାରୀ ହେଇଯାଏ, ସୁତରାଂ ବିବାହର ସମସ୍ତ ଟଙ୍କା ମୁଁ ଖର୍ଚ୍ଚ କରେ।
ଭାଇ, ତା ଛଡା ତମେ ବଡ ବଡ ଚାକିରି ବି କରିଛ ଆଉ ଭଲ ଦରମା ବି ପାଉଛ। ତା ଛଡା ମୋ ଦରମା ତ ଘର ଖର୍ଚ୍ଚକୁ ନିଅଣ୍ଟ, ତମେ ଖର୍ଚ୍ଚ କରିବନି ତ ଆଉ କରିବ କିଏ?
ସେମିତିରେ ଗୋଟେ ଟଙ୍କା ବି ମୁଁ ଖର୍ଚ୍ଚ କରିବି। ତା ଛଡା ଆମେ ତିନି ଭଉଣୀ, ମୋ ଭାଗରେ ଯେତିକି ପଡିବ ସେତିକି ଦେଇଦେବି।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଆରେ ଆମେ ପରା ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ଫୁଲର ଦୁଇଟି ପାଖୁଡା ଆଉ ଗୋଟିଏ ନଦୀର ଦୁଇଟି ଧାର। ତା ଛଡା ଗୋଟିଏ ବୋଲି ଭଉଣୀ ଆମର, ତା ବାହାଘର ପାଇଁ ଆମେ ଭାଗ ଦେବୁ?
ଠିକ ଅଛି, ତମ ଦୁଇ ଜଣଙ୍କ ସମ୍ପତ୍ତି ମୋ ନାଁରେ କରିଦିଅ।
ସାବାସ ପୋଲିସ ଅଫିସର ପୁଅ ମୋ, ତୁ ଏଡ଼େ ସ୍ୱାର୍ଥପର। ଆରେ ମୁଁ ଜାଣିଥିଲେ ଟଙ୍କା ଖର୍ଚ୍ଚ କରି ତୋତେ ପାଠ ପଢେଇଲ, ଡେଣା ଲାଗିଗଲା, ଉଡ଼ା ଶିଖିଗଲ। ପୁରୁଣା ବସା ଏ ଥୁଣ୍ଟା ବରଗଛ କଥା କଣ ମନେ ପଡେ? ତୁ ଏମିତି କଥା ନ କହିବୁ କେମିତି?
ଓ ବାଧ୍ୟ କରୁଛ ତମେ ମତେ କହିବାକୁ ବାଧ୍ୟ କରୁଛ। ଆରେ ଯେତେ ଭାଇ ସେତେ ଘର, ଯେତେ ଭାଇ ସେତେ ଘର। ଆରେ ଟଙ୍କା ଖର୍ଚ୍ଚ କରି ମୁଁ ତାଙ୍କର ଭିକାରୀ ହେବି, ଆଉ ସେମାନେ ସମ୍ପତ୍ତି ନେଇ ଆରାମରେ ରହିବେ। ଶୁଣ, ସେମାନଙ୍କ ସମ୍ପତ୍ତି ମୋ ନାଁରେ କରିଦିଅ।
ସମ୍ପତ୍ତି? ଆରେ ତମମାନଙ୍କର ସମ୍ପତ୍ତି ଆସୁ, ସେ ସମ୍ପତ୍ତି ମୋ ପୂର୍ବପୁରୁଷର। ଶୁଣ, ବଞ୍ଚିଥିଲା ପର୍ଯ୍ୟନ୍ତ ସେ ସମ୍ପତ୍ତିରୁ କାନି କଉଡ଼ିଟେ ବି
ଥାଉ ଥାଉ ବାପା, ଥାଉ, ଭାଇଙ୍କ ସହିତ ଯୁକ୍ତି କରି କିଛି ବି ଲାଭ ନାହିଁ। ମୁଁ ପଛେ ମରିଯିବି, ମୋ ଭଉଣୀର ବାହାଘର ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ଯାଉଛି ବାପା, ଯାଉଛି। ବାପା, ବାହାରେ ଥାଇ ସବୁ ଶୁଣିଛି, ସମ୍ପତ୍ତି ଆମର କୁଆଡୁ ହବ? ଏ ସମୀର, ଆରେ ତୁ ଯଦି ଚାହିଁବୁ ସବୁ ସମ୍ପତ୍ତି ଆମେ ତୋ ନାଁରେ କରିବୁ।
ମୁଁ ଜାଣେ ତୁମେ ନିଶ୍ଚିନ୍ତ ପାରିବ, କାରଣ ତମର ଏ ଘର ସହିତ କି ସମ୍ପତ୍ତି ସହିତ କି ଆମ ରକ୍ତ ସହିତ କୌଣସି ବି ସମ୍ପର୍କ ନାହିଁ। ତୁମେ ନିଶ୍ଚିନ୍ତ ପାରିବ।
ସମୀର, ସମୀର, ସତ
ପରେ ସବୁ ପରେ ବି ତୁମେ ଆମକୁ ସତ କଥାଟା ଲୁଚେଇ ରଖି ଆମ ସହିତ ବିଶ୍ୱାସଘାତ କରିଛ। ସୁତରାଂ ମୋ ଭଉଣୀ ବାହାଘର ପାଇଁ ମୁଁ ଗୋଟିଏ ଟଙ୍କା ବି ଦେଇପାରିବି।
ଏ ଭାଇ, ତୁ ଘର ଛାଡି ଚାଲିଗଲେ ଭଉଣୀଟା ବାହାଘର ହେଇପାରିବନି ରେ। ବିଚରାଟି ବହୁତ ଜୋରେ କାନ୍ଦିବ। ଆରେ, ବିଚରାଟା ଆତ୍ମହତ୍ୟା କରିଦବ ରେ। ଆରେ, ମନର ଆଇନାଟା ଥରେ ଭାଙ୍ଗିଗଲେ ବିଚରାଟା ଆତ୍ମହତ୍ୟା କରିଦବ।
ଶୁଣ, କିଏ ଆତ୍ମହତ୍ୟା କରିବ ଆଉ କିଏ ଘର ଛାଡ଼ି ଚାଲିଯିବ, ମୋର ସେଥିରେ ଯାଏ ଆସେ ନାହିଁ।
ଏ ସମୀର,
ମୋ ହାତ ଛାଡ଼,
ନାଇଁ ସମୀର, ନାଇଁ ସମୀର।
ହାତ ଛାଡ଼। ଆରେ କହିଲି ପରା ହାତ ଛାଡ଼। ତମେ ଯେମିତି ଭୁଲି ନ ଯାଅ, ତମେ ଗୋଟେ ଜାରଜ।
ବାପା, କାହିଁକି ତମେ ସେ ପାଉଁଶ ତଳର ନିଆଁକୁ ସାଇତି ରଖ? ତମକୁ ଆଜି ସତ କଥା କହିବାକୁ ପଡିବ। ଏ ଗୌରର ପରିଚୟ କଣ?
ସତଟା ଜାଣିବା ପୂର୍ବରୁ ତୁ କଣ ଚାହୁଁ ତୋର ବୁଢା ବାପାଟା ମରିଗଲା।
ନା, ମୋ ବାପା ମୋ ପାଇଁ ସ୍ୱର୍ଗ ପୃଥିବୀଠୁ ଆହୁରି ବଡ। ଦରକାର ନାହିଁ ବାପା ସେ ପରିଚୟ। ମୁଁ ମୋ ବାପାଙ୍କ ପାଖରେ ସାରା ଜୀବନ ରହିବା ପାଇଁ ଚାହେଁ। ବାପା, ମୁଁ ଏତିକି କହି ମୋ ମନକୁ ବୁଝେଇ ଦେବି, ମୋ ଆଗକୁ କେହି ନାହିଁ କି ମୋ ପଛକୁ କେହି ନାହିଁ। ମୁଁ ଗୌର, ମୁଁ ନୁହେଁ କାହାର।
ଶୁଣ ଗୌର, ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ ଧରିଲେ, ତୁ ବି ସେମିତି ତୋ ଭଉଣୀ ବାହାଘର ପାଇଁ ଏ ଘର ଛାଡି ସହରକୁ ଚାଲିଯାରେ। ଯେଉଁଦିନ ଟଙ୍କା ରୋଜଗାର କରିବୁ, ସେଇଦିନ ଏ ଘରକୁ ଆସିବୁ, ସେଇଦିନ ଏ ଘରକୁ।
ତମ ମୁଣ୍ଡ କଣ ପାଗଳ ହେଇଗଲା ବାପା? ଗୌର ଭାଇକି ସହରକୁ ପଠଉଛ ଟଙ୍କା ରୋଜଗାର କରିବା ପାଇଁ, ତମ ମୁଣ୍ଡ କଣ କାମ ଦଉନି? ତମ ଛାତିରେ କଣ ପଥର ପାଲଟି ଗଲାଣି?
ବାପା, ତମେ ସିନା ଘୃଣାରେ ମତେ ଏ ଘରୁ ବାହାର କରିଦଉଛ, ତମେ ତ ଜାଣିଛ ମୁଁ ହୁଣ୍ଡାଟାଏ। ତମେ ମୋର ସେଇ ବାପା ନା, ଯିଏ ଘଡ଼ିଏ ନ ଦେଖିଲେ ଗାଁ ଦାଣ୍ଡରେ ରଡ଼ି କରି କୁହେ, ଏ ରାଧୁଆ, ମୋ ଗୌରକୁ ଦେଖିଛୁ? ଏ ସାଧୁଆ, ମୋ ଗୌର କୁଆଡେ ଗଲା ଜାଣିଛୁ? ଆଉ ଆଜି ଯେତେବେଳେ ଏ ଗୌରଟା ଏ ଗାଁ ଦାଣ୍ଡରୁ ହଜିଯିବ, ତମେ କାହାକୁ ଖୋଜିବ ବାପା? ଆଉ କାହାକୁ ଡାକିବ ଗାଁ ଦାଣ୍ଡରେ?
ହେ ବାପା, ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି ବାପା, ଯିଏ ଗାଁ ପୋଖରୀ ଗାଁ ଆମ୍ବ ଗଛ ବ୍ୟତୀତ ଗାଁ ଛକ ଯାଏ ଯାଇନି, ତାକୁ ତମେ ସହରକୁ ପଠେଇ ଦିଅନି ବାପା। କାହିଁକି ବାପା, କାହିଁକି ମୋ ମୁଣ୍ଡା ଭାଇଟାକୁ ଏତେ ବଡ ଦଣ୍ଡ ଦଉଛ?
ପାଇଥିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ପିତାଙ୍କର ପଦିଏ କଥାରେ ସେ 14 ବର୍ଷ ବନବାସ ଗଲେ। ଆଜି ଏ ଗୌର ଭାଇଟା ମୋ ଭଉଣୀର ସୁଖ ପାଇଁ, ମୋ ଭଉଣୀର ସୁଖ ପାଇଁ, ତା ଖୁସି ପାଇଁ ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଏ ଘର ଛାଡି ଚାଲିଯିବି। ଏ ରୂପା, ଦୁଃଖ କରନା ଲୋ ତୁ। ଦେଖିବୁ, ମୁଁ ଖୁବ ଶୀଘ୍ର ଚାଲି ଆସିବି। ଦୁଃଖ କରନା ବନ୍ଧୁ। ବାପା, ସମସ୍ତେ କୁହନ୍ତି ପିତା ମାତାଙ୍କ ଆଶୀର୍ବାଦରେ ପୁତ୍ର ହୁଏ ଜଗତ ଜିତା। ବାପା, ଏଇ ଘର ଛାଡି ଯିଲା ଥରଟିଏ ପାଦ ଧୂଳି ଟିକିଏ ଦେବେନି? ମୁଁ ତ ଆଶା ଭରସା ବିହୀନ ବାଟୋଇଟାଏ। ନା ମୋ ଆଗକୁ କିଏ ଅଛି, ନା ମୋ ପଛକୁ କିଏ ଅଛି। ମୁଁ ଗୌର, ମୁଁ ଏକା।
ନାଇଁ, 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 ଶାଳୀ ଯୋଉ ସିନ୍ କରିଥିଲ ଜମା ଭୁଲି ହବ? ଶୁଣ, ସେଦିନ ଥିଲା ଆମ୍ବ ତୋଟା, ଆଜି ହଉଛି ମନ୍ଦିର ବେଢା। ସିଚୁଏସନ ପୁରା ଅଲଗା, ଅଲଗା। ଆଜି କିନ୍ତୁ ସେ ଶଳା ହୁଣ୍ଡା ନାହିଁ, ଆଜି ଭୋଗ ଖାଇବା ପାଳିଟା ମୋର। ଆଲୋ, ଏମିତି ଡରୁଛୁ କାହିଁକି? ଆଲୋ, ବାହାଘର ପରେ ଏମିତି କେତେ ହାତ ଧରା ଧରି ରାସ୍ତାରେ ବୁଲିବା? ଆଲୋ, ହାତଟା ଛାଡ଼ିବି କାହିଁ କହିଲୁ? ନାଇଁ, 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 କେହି ଦେଖି ନାହାନ୍ତି। ଆଲୋ, ଛାଡ଼ ଛାଡ଼। ପ୍ରଥମ ପ୍ରଥମ ପ୍ରେମରେ ଏମିତି ଛୋଟ ରକମ ଝଗଡ଼ା ହୁଏ, ଝଗଡ଼ା ହୁଏ। ଏ ହୁଣ୍ଡା ନାହିଁ, 2 ଟଙ୍କାର ସିନ୍ଦୁର ଆଉ 10 ଟଙ୍କାର ଫୁଲମାଳରେ କାମ ଚଳେଇଦବା, କାମ ଚଳେଇ ମାନେ ବାହା ହେଇଯିବେ, ବାହା ହେଇଯିବେ।
ବାହାଘର ତ ଦୂରର କଥା, ମୋ ଚକା ଛୁଇଁବାକୁ ଚପଲ ରହିବେ।
ନାଇଁ ମ। ହ୍ୟାଲୋ, ଆମ ଭିତରେ ଏମିତି ଝଗଡ଼ା ହେଲେ ଏ ଲୋକମାନେ କଣ ଭାବିବେ କହିଲୁ?
ଏ ଦୀପାକୁ ପାଇବାକୁ ହେଲେ ଏ ଜନ୍ମ ନୁହେଁ, ତତେ ସାତ ଜନ୍ମ ଯାଏ ଅପେକ୍ଷା କରିବାକୁ ପଡିବ।
ସାତ ଜନ୍ମ? ଶାଳୀ ଗୋଟେ ଜନ୍ମ ସମ୍ଭାଳି ହଉନି, ଶାଳୀ ସାତ ଜନ୍ମ କଥା କହିଲାଣି। ଶୁଣ, ତୋ ସୁନ୍ଦର ଚେହେରା ପାଇଁ ଗର୍ବ କରୁଛୁ, ମୁଁ ତ ସେ ଚେହେରାଟାକୁ ଖଣ୍ଡିଆ ଖାବରା କରିଦେବି। ଶାଳୀ ମୋର ହବନି, ମୋର ହବନି, କାହାରି ହବନି, କାହାରି ହବନି। ହ୍ୟାଲୋ, ଶୁନୁ, ହ୍ୟାଲୋ, ସୁନୁ, ହ୍ୟାଲୋ, ହ୍ୟାଲୋ।
ଆବେ ଶଳା, ସେଦିନ ଆମ୍ବ ତୋଟାରେ ମାଡ଼ଟା ବୋଧେ ଭୁଲି ଯାଇଛୁ ନା?
ନାଇଁ ବେ, ଶଳା ଜମା ଭୁଲିନି। ଜାଣିଛୁ ଶଳା ମୁଁ କିଏ? ମୁଁ ଦେଶାନ୍ତ ମାନସେ। ମୋର କଥା କମ, କଥା କମ, କଥା କମ, ମୋ ବେଶୀ, ମୋ ବେଶୀ। ଶଳା ମୋ ରାସ୍ତାରେ ବାରମ୍ବାର ବାଧା ସୃଷ୍ଟି। ଶଳା ତୋ ବାଟରେ ଯାହା କହୁଛି, ଯାହା କହୁଛି, ମୋ ମୁଣ୍ଡ ବିଗାଡ଼ି ଦେବେ।
ଆବେ, କଣ କରିବ କହିଲୁ? ଆରେ ଶଳା, ତତେ ଲଜ୍ଜା ଲାଗୁନି? ଶଳା ଝିଅ ପିଲାଟାକୁ ବଳାତ୍କାର କରୁଛୁ। ଆବେ, ଯଦି ରାଗିବା କଥା ମୋ ସହିତ ଲାଗୁନୁ। ଏଇ, ଶୁଣ, ଏରିଆ ଛାଡି ସିଧା ପଳା।
ଯଦି ନ ଗଲେ?
ଦେଖୁଛୁ ଶଳା, ଏ ଅଳୁଆ ଠେଙ୍ଗା ମୁଣ୍ଡଟା।
କରିବେ ତମେ ନ ଆସିଲେ ମୋର ଅବସ୍ଥା କଣ ହେଇଥାନ୍ତା କହିଲ?
ଆରେ, ସେଇଟା କଣ କରିବ? ଏ ଦୀପା, ତୁ ତୋ ଘରକୁ ଯା।
ଆରେ, ତମେ କୁଆଡେ ଯିବ?
ମୁଁ ସହରକୁ ଯିବି।
କାଳେ ଲାଗି ଗଲେ ତମ ଭଳି ଉଣ୍ଡା ପୁଣି ସହରକୁ ଯିବ?
କଣ ଦୀପା, ମୋ ବାପାଙ୍କୁ କଥା ଦେଇ ଆସିଛି, ଟଙ୍କା ଦେଲେ ଆମ ଭଉଣୀର ବାହାଘର ହବ ବା।
ହେଲେ ମୁଁ
ଏଇ ତ ପୁଣି କାନ୍ଦିଲା ଆଉ। ଏ ଦୀପା,
ହେଲେ ମୁଁ ତମର କିଛି ଅପରାଧ କରିନି।
ସେଦିନ ସୀତା କଣ ଅପରାଧ କରିଥିଲେ? ସୀତାଙ୍କୁ ହରଣ କଲା ନା?
ଆଉ କଣ ଅପରାଧ କରିଥିଲେ ରାଜୀବ ଗାନ୍ଧୀ? ତାଙ୍କୁ ମାରି ଦିଆଗଲା ନା?
ସେଦିନ ମହାତ୍ମା ଗାନ୍ଧୀ କଣ ଅପରାଧ କରିଥିଲେ? ତାଙ୍କୁ ଗୁଳି କରିଦିଆ।
ଛାଡ଼ିଦିଅ।
ଆମ କାମ ହେଲା ବୁଲି ବୁଲି ତୁମ ଭଳି ସୁନ୍ଦରୀ ଝିଅଙ୍କୁ
ତାପରେ ତୁମମାନଙ୍କୁ ନେଇ ଆମ ବସକୁ ଚାଖେଣାଟା କଟେଇ ଦବୁନ।
ଆବେ ଶୁଣ, ଆବେ ଶୁଣ, ମୋ ନାଁ ପଦ୍ମା। ଏ ଲୋକମାନେ କୁହନ୍ତି ତୁମେ ଗାଇଲା ଖବର ମାନେ ସକାଳ ରୂପା।
ମୋ ନାଁ ହଉଛି ରଣା, ସମସ୍ତିକି କରିଦେବି ବାଟ ବଣା। ବାହ ବାହ ବାହ! ଏଇଟା ହଉଛି ସୁନାର ଭାରତ ବର୍ଷ, ଏଇଟା ହଉଛି ଗଣତନ୍ତ୍ରର ଜ୍ୱଳନ୍ତ ଉଦାହରଣ। ହେ ମହାମାନବ ମହାତ୍ମା ଗାନ୍ଧୀ, ଥରୁଟିଏ ଥରୁଟିଏ ଦେଖିଯାଅ। ସେଦିନ ଆଣ୍ଠୁ ଲୁଚୁ ନଥିବା ଖଦଡ଼ ଖଣ୍ଡେ ପିନ୍ଧି, ହାତରେ ଲାଠି ଖଣ୍ଡେ ଧରି କଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଏ ଅହଙ୍କାରୀ ମଣିଷମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲ। ହେଲେ ଫଳସ୍ୱରୂପ ଏଠି ପ୍ରକାଶ ଦିବାଲୋକରେ ଚାଲିଛି ବଳାତ୍କାର। କେହି ବି ଜଣେ ଏଠି ପ୍ରତିବାଦର ସ୍ୱର ଉଠାଉନାହାନ୍ତି, ସମସ୍ତେ ଏଠି ନୀରବ ଦ୍ରଷ୍ଟା। କାହିଁକି ନା ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ସମସ୍ତେ ଦେଖି ଶୁଣି ଚୁପ୍। ତେବେ ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ର? ପରାଧୀନତାର ଶକ୍ତ ପ୍ରହାରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ବହୁତ ଭାଷଣ, ତୁ ତୋ ରାସ୍ତାରେ ଯା।
ଆବେ ଶଳା ସାମ୍ବାଦିକ, ଶଳା କେହି ତ ପ୍ରତିବାଦ କରୁନାହାନ୍ତି, ତୁ ଶଳାଟା କିଏ ବେ? ପ୍ରତିବାଦ ନ କରନ୍ତୁ, ମୁଁ କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ମୁଁ ସାମ୍ବାଦିକ ସମୟ ରାୟ ଚୌଧୁରୀ, ହାତରେ କଲମ ଅଛି ମାନେ ଅନ୍ୟାୟର ପ୍ରତିବାଦ ନିଶ୍ଚୟ କରିବି।
ପଳେଇଯା ସାମ୍ବାଦିକ।
ପଳେଇଯା, ପଳେଇଯା ସାମ୍ବାଦିକ। ଯଦି ନଥାଏ କେତେ ସାମ୍ବାଦିକ ମରିଛନ୍ତି, ତୋର ଆଜି ପାରିବେ। ସବୁ ସାମ୍ବାଦିକ ଭଳି ଏ ସମୟ ରାୟ ଚୌଧୁରୀ ନୁହେଁ, ଏଇ ଲାଙ୍ଗୁଡ଼ ଦେଖି ଚାଲିଯିବ।
ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଏକା ଯିବା, ଏକା ଏକା କୁଆଡେ ଯାଉଥିଲ? ଏ ଭଉଣୀ, ଏ ଆଖିର ଲୁହକୁ ସିନା ପଣତରେ ପୋଛିଯାଏ, ହେଲେ ମନ ତଳର ଭିଜିଲା ଲୁହକୁ ପୋଛି ହୁଏ ନା।
ବାବୁ, ଦୁଃଖ ସୁଖରେ ସାଥ ଦେଉଥିବା ମଣିଷ ଯେତେବେଳେ ଶତ୍ରୁ ହେଇଯାଏ, ସେତେବେଳେ ସେ ଆଉ କାହା ଭରସା ନେଇ ବଞ୍ଚେ?
କିଛି ବୁଝିପାରିଲିନି।
ମୋ ଭାଇ ମୋ ପାଇଁ ଶତ୍ରୁ ହେଇଯାଇଛି ବାବୁ। ଜଣଙ୍କର ଗର୍ଭକୁ ନଷ୍ଟ କରିଦେଇ ସେ ମୋର ଅନ୍ୟତ୍ର ବିବାହ କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ସେଇଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି।
ଆରେ ଏ ଭଉଣୀ, ତମେ କଣ ପାଗଳି ହେଇଗଲ ନା କଣ?
ହଁ ବାବୁ, ମୋ।
ନାହିଁ। ମୋ ବାପାଙ୍କର ଏକା ଜିଦ୍, ମୁଁ ବିବାହ କରି ଘର ସଂସାର କରିବି।
ବାବୁ,
ହେଲେ ମୁଁ ଜାଣି ଶୁଣି କାହିଁକି ଗୋଟିଏ ଝିଅର ଜୀବନ ନଷ୍ଟ କରିଦେବି?
ହେଲେ ବାବୁ, ମୁଁ ବା କଣ କରିପାରିବି?
ମୋ ବାପା ଜଣେ ହାର୍ଟ ପେସେଣ୍ଟ, ତାଙ୍କ ମନରେ ଆଘାତ ଦବାକୁ ଚାହୁଁନି। କିଛି ଦିନ ମୋ ଭଉଣୀ ଭୂମିକାରେ, ମୋ ସ୍ତ୍ରୀ ଭୂମିକାରେ ଅଭିନୟ କର। ମୁଁ କଥା ଦଉଛି, ତମ ସ୍ୱାମୀ ଆସିଗଲେ ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରି ତୁମ ବିବାହ କରାଇଦେବି। ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଭିତରେ ରହିବ ଭାଇ ଭଉଣୀର ପବିତ୍ର ସମ୍ପର୍କ। କୁହ, ପାରିବ କି ନା?
ବାବୁ, ମୁଁ ପାରିବି। ମୋ ଗର୍ଭସ୍ଥ ସନ୍ତାନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି।
ଆଉ ବେଶୀ ଅଭିନୟ କରିବା ଦରକାର ନାହିଁ। ଅଭିନୟ କରି ଥରେ ମୋ ହାତରୁ ଖସି ଆସିଲୁ। ଚାଲ ମୋ ସାଥିରେ।
ଦେଖନ୍ତୁ,
ଆଉ ତମେ ଚୁପ୍ ରୁହ, ମୁଁ ମୋ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହଉଛି।
ଶୁଣନ୍ତୁ, ତମ ଭଉଣୀର ଯେଉଁ ସବୁ ସମସ୍ୟା ଉପୁଜିଛି ସେ ସବୁ ମୋ ମଥା ଉପରକୁ ନେଇ ମୁଁ ଯଦି ତମ ଭଉଣୀକୁ ବିବାହ କରେ, ମିଛ କଥା ନୁହେଁ ବାବୁ, ସତ କଥା। ମୁଁ ତମ ଭଉଣୀକୁ ବିବାହ କରିବାକୁ ରାଜି।
ହେଲେ ଏସବୁ କେମିତି ସମ୍ଭବ ବାବୁ? ମୋ ଭଉଣୀ ତ ଅନ୍ୟ ଜଣଙ୍କ ରକ୍ତକୁ ଗର୍ଭରେ ଧରିଛି।
ସେଇଥିପାଇଁ ମୁଁ ବିବାହ ପାଇଁ ରାଜି।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ମୁଁ ଗୋଟେ ନପୁଂସକ। ମୋ ବାପାଙ୍କ ବିବାହ ପ୍ରସ୍ତାବରେ ମୁଁ ରାଜି ନୁହଁ। ଏମିତିରେ ବି ତମ ଭଉଣୀର ଛୁଆ ମୋ ଛୁଆର ପରିଚୟ ନେଇ ଏ ଦୁନିଆକୁ ଆସିବ।
ଆପଣ ସତ କହୁଛନ୍ତି ବାବୁ? ଆପଣ ମୋ ଗୁହାରି ଶୁଣିଛନ୍ତି ବାବୁ। ଆପଣ ମୋ ପାଇଁ ଭଗବାନ। ମୁଁ ବହୁତ ଖୁସି ବାବୁ, ମୁଁ ବହୁତ ଖୁସି। ହେଲେ ବାବୁ, ଯଦି ପ୍ରକୃତ ସତ କଥାଟା ଜଣା ପଡିଯାଏ ତେବେ?
ସେ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ।